ନମସ୍କାର ବନ୍ଧୁଗଣ, ମା ବୃନ୍ଦାବତୀ ଯାହାଙ୍କୁ ଆମେମାନେ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରୁଛୁ, ଯାହାଙ୍କର ଅନ୍ୟ ନାମ ମା ତୁଳସୀ। ସେହି ତୁଳସୀ ପତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ପ୍ରିୟ। ସେହି ତୁଳସୀ ପତ୍ର ପ୍ରସାଦରେ ନ ଲାଗିଲେ ପ୍ରଭୁ ପ୍ରସାଦକୁ ସ୍ୱୀକାର କରନ୍ତି ନାହିଁ। ପ୍ରଭୁଙ୍କ ପାଖରେ ତୁଳସୀ ପତ୍ର ଯିଏ ଲାଗି କରେ, ମହାପ୍ରଭୁ ତାକୁ ତାର ମନବାଞ୍ଛିତ ବର ପ୍ରଦାନ କରନ୍ତି। ତେବେ ମା ବୃନ୍ଦାବତୀ କିଏ, କାହିଁକି ସେ ତୁଳସୀ ବୃକ୍ଷ ରୂପରେ ପୂଜା ପାଉଛନ୍ତି ଏବଂ କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ମା ତୁଳସୀଙ୍କୁ ନିଜ ମସ୍ତକରେ ଧାରଣ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦେବୀ ତୁଳସୀ ସେ ସତ୍ୟଯୁଗରେ ସତ୍ୟବତୀ, ତ୍ରେତୟାରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁର ସୁନ୍ଦରୀ ଏବଂ କଳିଯୁଗରେ ବୃନ୍ଦାବତୀ। ଏହି ତୁଳସୀ ଗଛର ମୂଳରେ ଦେବୀ ଗଙ୍ଗାଙ୍କ ବାସ ଏବଂ ଏହାର ଡାଳରେ ଶ୍ରୀ ବିଷ୍ଣୁ ଏବଂ ଏହାର ପତ୍ରରେ ସମସ୍ତ ଦେବତା ବାସ କରିଥାନ୍ତି। ତୁଳସୀ ପତ୍ରର ନିୟମିତ ସେବନ ଦ୍ୱାରା ଅନେକ ରୋଗର ନିବାରଣ ହୋଇଥାଏ ତଥା ତୁଳସୀ ବୃକ୍ଷରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ମା ବୃନ୍ଦାବତୀଙ୍କ କାହାଣୀ ସମ୍ପର୍କରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୌରାଣିକ ମାନ୍ୟତା ଅନୁସାରେ ସତ୍ୟଯୁଗରେ ଦେବୀ ବୃନ୍ଦାବତୀ ସତ୍ୟବତୀ ନାମକ ଏକ ସାଧାରଣ ନାରୀ ରୂପରେ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରିଥିଲେ। ଦେବୀ ସତ୍ୟବତୀ ନାରାୟଣଙ୍କୁ ନିଜର ପତି ରୂପରେ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା ମଧ୍ୟ କରୁଥିଲେ। ଏକ ଦିନ ଦେବୀ ସତ୍ୟବତୀ ତପସ୍ୟା କରିବା ସମୟରେ ମହାଦେବଙ୍କ ଅଂଶ ଜଳନ୍ଧର ସେହି ବାଟ ଦେଇ ଯାଉଥିଲେ। ଜଳନ୍ଧର ହେଉଛନ୍ତି ମହାଦେବଙ୍କ ତୃତୀୟ ନେତ୍ରରୁ ନିର୍ଗତ ବ୍ରହ୍ମ ଅଗ୍ନିରୁ ଜନ୍ମ। ସମୁଦ୍ର କୂଳରେ ଜନ୍ମଲାଭ କରିଥିବାରୁ ତାଙ୍କ ନାମ ଜଳନ୍ଧର ହୋଇଥିଲା। ଜଳନ୍ଧର ମଧ୍ୟ ମହାଦେବଙ୍କ ସମ ତେଜସ୍ୱୀ ଏବଂ ଶକ୍ତିଶାଳୀ। ଜଳନ୍ଧରର ଏପରି ଶକ୍ତିକୁ ଦେଖି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଜଳନ୍ଧରକୁ ଦୈତ୍ୟମାନଙ୍କର ରାଜା କରିଥିଲେ। ଦେବୀ ସତ୍ୟବତୀଙ୍କୁ ଦେଖି ଜଳନ୍ଧର ସେହିଠାରେ ଅଟକି ଯାଇଥିଲେ ଏବଂ ଦେବୀ ସତ୍ୟବତୀଙ୍କ ସୌନ୍ଦର୍ଯ୍ୟ ଏବଂ ପବିତ୍ରତାକୁ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ। ସଙ୍ଗେ ସଙ୍ଗେ ସେ ଏହି ସମସ୍ତ କଥା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଜଣାଇଥିଲେ। ଦୈତ୍ୟଗୁରୁ ଜଳନ୍ଧରର ସମସ୍ତ କଥା ଶୁଣିସାରି ଦେବୀ ସତ୍ୟବତୀଙ୍କ ଜନ୍ମର ସମସ୍ତ ଗ୍ରହ ନକ୍ଷତ୍ରକୁ ଦେଖିଲେ ଏବଂ ଜାଣିପାରିଲେ ଯେ ଦେବୀ ସତ୍ୟବତୀ ହେଉଛନ୍ତି ମହାସତୀ। ଦେବୀଙ୍କ ସତୀତ୍ୱ ବଳରେ ଜଳନ୍ଧର ଆହୁରି ଅଧିକ ବଳଶାଳୀ ହୋଇପାରିବେ। ଏହି ସମସ୍ତ କଥା ଚିନ୍ତା କରିବା ପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଜଳନ୍ଧରକୁ ଆଦେଶ ଦେଲେ କି ସେ ଯଥାସମ୍ଭବ ଦେବୀ ସତ୍ୟବତୀଙ୍କୁ ବିବାହ କରନ୍ତୁ। ଏହା ଶୁଣି ଜଳନ୍ଧର ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ଦେବୀ ସତ୍ୟବତୀଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଦେବୀ ସତ୍ୟବତୀଙ୍କୁ ବିବାହ କରିଥିଲେ। ଦେବୀ ସତ୍ୟବତୀଙ୍କୁ ବିବାହ କରିବା ଯୋଗୁଁ ଜଳନ୍ଧର ଅତ୍ୟନ୍ତ ଶକ୍ତିଶାଳୀ ହୋଇଗଲା, ଯାହା ଯୋଗୁଁ ଦେବତାମାନେ ଅନେକ ଯୁଦ୍ଧ କରିବା ପରେ ମଧ୍ୟ ଜଳନ୍ଧରଠାରୁ ପରାସ୍ତ ହେଉଥିଲେ। ଏକଦା ଜଳନ୍ଧର ଦେବତାମାନଙ୍କୁ ପରାସ୍ତ କରି ଫେରିବା ସମୟରେ ମାତା ପାର୍ବତୀଙ୍କୁ ଦେଖିଲା ଏବଂ ମନ୍ତ୍ରମୁଗ୍ଧ ହୋଇ ମାତାଙ୍କୁ ବିବାହ କରିବାକୁ ମନରେ ଚିନ୍ତା କଲା। ଅନ୍ୟ ପାର୍ଶ୍ୱରେ ସମସ୍ତ ଦେବତାଗଣ ଯାଇ ମହାଦେବ ଏବଂ ଶ୍ରୀ ବିଷ୍ଣୁଙ୍କୁ ଯୁଦ୍ଧରେ ସହାୟତା ନିମନ୍ତେ ଅନୁରୋଧ କରୁଥିଲେ। ପ୍ରଥମେ ଶ୍ରୀ ବିଷ୍ଣୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ, କିନ୍ତୁ ଜଳନ୍ଧର ମହାଦେବଙ୍କ ଅଂଶ ହେବା କାରଣରୁ ଏବଂ ଦେବୀ ସତ୍ୟବତୀଙ୍କ ସତୀତ୍ୱ କାରଣରୁ ଶ୍ରୀ ବିଷ୍ଣୁ ଜଳନ୍ଧରଠାରୁ ପରାସ୍ତ ହୋଇଥିଲେ। ଏହାପରେ ମହାଦେବ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ। ମହାଦେବ ମଧ୍ୟ ଦେବୀ ସତ୍ୟବତୀଙ୍କ ସତୀତ୍ୱ କାରଣରୁ ପରାସ୍ତ ହୋଇଥିଲେ। ଏହାପରେ ଦେବତାମାନେ ଜଳନ୍ଧରର ପରାଜୟ କିପରି ହେବ ଚିନ୍ତା କଲେ। ସେହି ସମୟରେ ଦେବର୍ଷି ନାରଦ କହିଲେ ଯେ ଜଳନ୍ଧର ଦେବୀ ସତ୍ୟବତୀଙ୍କ ସତୀତ୍ୱ ଯୋଗୁଁ ପରାଜିତ ହେଉନାହିଁ ଏବଂ ଦେବର୍ଷି ନାରଦ ଏହା ମଧ୍ୟ କହିଲେ ଯେ ଦେବୀ ସତ୍ୟବତୀ ନିଜର କୁମାରୀ କାଳରୁ ନାରାୟଣଙ୍କୁ ନିଜର ପତି ରୂପରେ ପ୍ରାପ୍ତ କରିବାକୁ ତପସ୍ୟା କରୁଥିଲେ, କିନ୍ତୁ ଜଳନ୍ଧର କପଟ କରି ଦେବୀ ସତ୍ୟବତୀଙ୍କୁ ବିବାହ କରିଛି, ଯାହା ଯୋଗୁଁ ସେ ଅତ୍ୟନ୍ତ ଶକ୍ତିଶାଳୀ ହୋଇପାରିଛି। ଏହା ଶୁଣି ସମସ୍ତ ଦେବତାଗଣ ଶ୍ରୀ ବିଷ୍ଣୁଙ୍କ ନିକଟକୁ ଗଲେ ଏବଂ ପୁଣି ଥରେ ସହାୟତା କରିବା ପାଇଁ କହିଲେ। ଏହାପରେ ଶ୍ରୀ ବିଷ୍ଣୁ ଦେବର୍ଷି ନାରଦଙ୍କ ପରାମର୍ଶ ନେଇ ମାତା ଲକ୍ଷ୍ମୀଙ୍କୁ ଜଳନ୍ଧର ଗୃହକୁ ପଠାଇଲେ ଏବଂ କହିଲେ, ଦେବୀ ଲକ୍ଷ୍ମୀ, ତୁମେ ଯାଇ ଜଳନ୍ଧରକୁ ନିଜର ଭ୍ରାତା କରିନିଅ, କାରଣ ତୁମେ ସାଗର କନ୍ୟା ଏବଂ ଜଳନ୍ଧର ମଧ୍ୟ ସାଗର ପୁତ୍ର, ତେଣୁ ତୁମେ ଦୁହେଁ ଭାଇ ଭଉଣୀ। ଏହାପରେ ମାତା ଲକ୍ଷ୍ମୀ ମଧ୍ୟ ଶ୍ରୀ ବିଷ୍ଣୁଙ୍କ କଥା ଅନୁସାରେ ଜଳନ୍ଧରର ଗୃହକୁ ଗଲେ ଏବଂ ଜଳନ୍ଧରକୁ ନିଜର ଭାଇ କଲେ। ଜଳନ୍ଧର ମଧ୍ୟ ଦେବୀ ଲକ୍ଷ୍ମୀଙ୍କୁ ନିଜର ଭଉଣୀ ରୂପରେ ପାଇ ଅତ୍ୟନ୍ତ ଖୁସି ଥିଲେ।
ଏହାପରେ ନାରାୟଣ ନିଜେ ଜଳନ୍ଧରର ଗୃହକୁ ଗଲେ ଏବଂ କହିଲେ, ଦେବୀ ଲକ୍ଷ୍ମୀ ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ। ଯଦି ଲକ୍ଷ୍ମୀ ତୁମର ଭଉଣୀ, ତେବେ ମୁଁ ସମ୍ପର୍କରେ ତୁମର ଭିଣୋଇ ହେବି। ଏହା ଦେଖି ଜଳନ୍ଧର ନିଜ ମନରେ ଏକ ସନ୍ଦେହ ସୃଷ୍ଟି ଆଣିଲେ ମଧ୍ୟ ଶ୍ରୀ ବିଷ୍ଣୁଙ୍କୁ ନିଜର ଭିଣୋଇ ରୂପରେ ସ୍ୱୀକାର କଲେ ଏବଂ ସେହି ଗୃହରେ ଦେବୀ ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କୁ କିଛି ଦିନ ରହି ଆତିଥ୍ୟ ସ୍ୱୀକାର କରିବା ପାଇଁ କହିଲେ। ଦେବୀ ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁ ଜଳନ୍ଧରର ଆତିଥ୍ୟ ସ୍ୱୀକାର କଲେ ଏବଂ ସେଠାରେ କିଛି ଦିନ ରହିଲେ। ଏହାପରେ ଏକ ଦିନ ପୁଣି ଥରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ମହାଦେବଙ୍କ ସହ ମାତା ପାର୍ବତୀ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଓହ୍ଲେଇ ଆସିଲେ ଏବଂ ସେହି ସୁଯୋଗରେ ଶ୍ରୀ ବିଷ୍ଣୁ ଜଳନ୍ଧରର ରୂପ ନେଇ ସତ୍ୟବତୀର କକ୍ଷକୁ ପ୍ରବେଶ କଲେ ଏବଂ ସତ୍ୟବତୀର ସତୀତ୍ୱକୁ ଭଗ୍ନ କଲେ, ଯାହା ଯୋଗୁଁ ମାତା ପାର୍ବତୀ ଏବଂ ମହାଦେବଙ୍କ ପ୍ରହାରରେ ଜଳନ୍ଧରର ମୃତ୍ୟୁ ଘଟିଲା। ନିଜର ସତୀତ୍ୱ ଭଗ୍ନ ହେବାର ଦେଖି ସତ୍ୟବତୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ଜଳନ୍ଧର ରୂପୀ ଶ୍ରୀ ବିଷ୍ଣୁଙ୍କୁ ନିଜର ବାସ୍ତବିକ ସ୍ୱରୂପକୁ ଆସିବାକୁ କହିଲେ। ଶ୍ରୀ ବିଷ୍ଣୁ ନିଜର ବାସ୍ତବ ସ୍ୱରୂପକୁ ଆସିବା ପରେ ଦେବୀ ସତ୍ୟବତୀ ଶ୍ରୀ ବିଷ୍ଣୁଙ୍କୁ ଅଭିଶାପ ଦେଇ କହିଲେ, ନାରାୟଣ, ଆପଣ ସ୍ୱୟଂ ପରବ୍ରହ୍ମ ହୋଇ ଏକ ଜଡ଼ ଭଳି କାର୍ଯ୍ୟ କରିଛନ୍ତି। ତେଣୁ ଆପଣ ଜଡ଼ ଅର୍ଥାତ୍ ପଥର ହୋଇଯିବେ ଏବଂ ଯେପରି ଆପଣ ମୋର ସତୀତ୍ୱକୁ ନଷ୍ଟ କରି ମୋତେ ମୋର ସ୍ୱାମୀଙ୍କଠାରୁ ଅଲଗା କରିଛନ୍ତି, ସେହିପରି ଆପଣ ମଧ୍ୟ ଆପଣଙ୍କ ପତ୍ନୀଙ୍କଠାରୁ ଅଲଗା ହୋଇଯିବେ ଏବଂ ଆପଣଙ୍କ ପତ୍ନୀଙ୍କ ସତୀତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ଏହି ଅଭିଶାପ ଦେଇ ଦେବୀ ସତ୍ୟବତୀ ସେହିଠାରେ ନିଜର ପ୍ରାଣତ୍ୟାଗ କରିଥିଲେ। ଏପରି ଅଭିଶାପ ଶୁଣି ନାରାୟଣ ଅତ୍ୟନ୍ତ ଦୁଃଖୀ ହୋଇଥିଲେ ଏବଂ ଯୋଗ ସମାଧିରେ ଲୀନ ହୋଇଥିଲେ ଏକ ପଥର ପରି। ଶ୍ରୀ ବିଷ୍ଣୁଙ୍କ ସେହି ପଥର ସ୍ୱରୂପକୁ ଆମେମାନେ ଶାଳଗ୍ରାମ ନାମରେ ପୂଜା କରୁଛୁ। ଶ୍ରୀ ବିଷ୍ଣୁଙ୍କୁ ଯୋଗ ସମାଧିରେ ଲୀନ ଦେଖି ସମସ୍ତ ଦେବଗଣ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରଜାପତି ବ୍ରହ୍ମା ଧ୍ୟାନସ୍ଥ ହୋଇ ଦେବୀ ସତ୍ୟବତୀଙ୍କ ଭସ୍ମରୁ ତିନି ଗୋଟି ମଞ୍ଜି ସୃଷ୍ଟି କଲେ। ଏକ ଧାତ୍ରୀ, ଦୁଇ ମାଳତୀ ଏବଂ ତୃତୀୟରେ ତୁଳସୀ। ଏହି ତିନୋଟି ମଞ୍ଜିକୁ ସେ ତିନୋଟି ପାତ୍ରରେ ପୋତିଦେଲେ। କ୍ଷଣକ ମଧ୍ୟରେ ସେହି ତିନୋଟି ମଞ୍ଜି ତିନୋଟି ଛୋଟ ଗଛରେ ପରିଣତ ହେଲା। ସେହି ତୁଳସୀ ମଞ୍ଜିରୁ ସୃଷ୍ଟି ହୋଇଥିବା ତୁଳସୀ ଗଛର ପତ୍ରର ସୁଗନ୍ଧରେ ଶ୍ରୀ ବିଷ୍ଣୁ ଯୋଗ ସମାଧିରୁ ଜାଗ୍ରତ ହେଲେ ଏବଂ ସେହି ତୁଳସୀ ପତ୍ରକୁ ନିଜର ମସ୍ତକରେ ଧାରଣ କଲେ। ଧାତ୍ରୀ ବୃକ୍ଷକୁ ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇବାର ବରଦାନ ଦେଲେ। ମାଳତୀ ପୁଷ୍ପକୁ ନିଜ ଗଳାରେ ଧାରଣ କଲେ ଏବଂ ତୁଳସୀ ପତ୍ରକୁ ନିଜର ମସ୍ତକରେ ଧାରଣ କଲେ। ଏହାପରେ ସେ ଏହି ତିନୋଟି ବୃକ୍ଷକୁ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନା କଲେ। ଏହାପରେ ସେହି ତୁଳସୀ ବୃକ୍ଷ ପ୍ରତ୍ୟେକ ଘର ଅଗଣାରେ ବୃନ୍ଦାବତୀ ନାମରେ ପୂଜା ପାଇଲା ଏବଂ ସେହି ତୁଳସୀ ପତ୍ର ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଲା। ଏହା ଥିଲା ତୁଳସୀ ବୃକ୍ଷ ସୃଷ୍ଟି ହେବା ଏବଂ ବୃନ୍ଦାବତୀ ରୂପରେ ପୂଜା ପାଇବାର ମାହାତ୍ମ୍ୟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ତୁଳସୀ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।